ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶରେ ଏକ ପ୍ରମୁଖ ଖବର ହେଉଛି, ବହୁ ଦଶନ୍ଧିର ଅପେକ୍ଷା ପରେ ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ପାରିତ ହେଇଛି ଏବଂ ଯିଏ ଯେତେ ଯାହା କହୁନା କାହିଁକି, ଏଭଳି ଏକ ବିଲ୍କୁ ସମସ୍ତ ପ୍ରାୟ ରାଜନୈତିକ ଦଳଗୁଡ଼ିକ ଅପେକ୍ଷା କରିଥିଲେ। ଅନେକ ସମୟ ଧରି ଏ ବିଲ୍ ପାରିତ ହେଇନଥିବାରୁ ଅନେକଙ୍କ ମନରେ ମଧ୍ୟ କ୍ଷୋଭ ବି ରହିଥିଲା ଏବଂ ଏସବୁର ପରିସମାପ୍ତି ଘଟିଛି। କିନ୍ତୁ ଇଏ ଏବେ ଆଉ କିଛି ନୂଆ ପ୍ରଶ୍ନକୁ ମଧ୍ୟ ତିଆରି କରିଛି। ବିଶେଷ କରିକି ଓଡ଼ିଶାରେ ରାଜନୈତିକ ଦୃଷ୍ଟିକୋଣକୁ ଯଦି ଲକ୍ଷ୍ୟ କରାଯାଏ, ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ଏହି ବିଲ୍ ପ୍ରତି ଯେଉଁ ଆଭିମୁଖ୍ୟ ରହିଛି, ତାକୁ ଯଦି ଭଲ ଭାବେ ଟିକେ ଆମେ ବିଶ୍ଳେଷଣ କରିବା, ତାହେଲେ ଆଗାମୀ ନିର୍ବାଚନ ଯାହା ଆସୁଛି 2024ରେ, ବିଜୁ ଜନତା ଦଳ ପାଇଁ ଏଇ ନିର୍ବାଚନରେ ଆଭିମୁଖ୍ୟ କ'ଣ ହେବ? 33% ମହିଳାଙ୍କୁ ଟିକେଟ୍ ଦେବ କି ବିଜେଡ଼ି? ଯଦି 33% ମହିଳାଙ୍କୁ ଟିକେଟ୍ ନ ଦିଏ, ତାହେଲେ ମହିଳା ସଶକ୍ତିକରଣ, ମହିଳା ସଂରକ୍ଷଣ ବିଲ୍ ପ୍ରତି ଯେଉଁ ପ୍ରତିବଦ୍ଧତା ଥିବା କଥା ଦଳର ସୁପ୍ରିମୋଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ନେତାମାନେ ବାରମ୍ବାର କହୁଛନ୍ତି, ତା ଉପରେ ପ୍ରଶ୍ନ ଚିହ୍ନ ଲାଗିବ ନା ନାହିଁ, ଆପଣ ଚିନ୍ତା କରନ୍ତୁ। ପ୍ରଥମେ ଯଦି ଆପଣ ନଜର ପକାଇବେ ଯେ ଏଇ ବିଲ୍କୁ ନେଇକି ଯେଉଁ ପ୍ରଚେଷ୍ଟା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଥିଲା, ଯେଉଁ ଶ୍ରେୟ ବର୍ତ୍ତମାନ ନିଆଯାଉଛି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ। 2019ରେ ଲୋକସଭା ନିର୍ବାଚନ ପୂର୍ବରୁ, ଲୋକସଭା ନିର୍ବାଚନ ଅବ୍ୟବହିତ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହଠାତ୍ ସମସ୍ତଙ୍କୁ ଚମକେଇ ଦେଲେ। ଲୋକସଭା ନିର୍ବାଚନରେ 33% ସଂରକ୍ଷଣକୁ ସମ୍ମାନ ଦେବ ବିଜୁ ଜନତା ଦଳ ଏବଂ 7 ଜଣ ମହିଳା ପ୍ରାର୍ଥୀଙ୍କୁ ସିଧାସଳଖ ଭାବରେ ଟିକେଟ୍ ଦେବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ଘୋଷଣା କଲେ। ଇଏ ସେତେବେଳେ ସାରା ଭାରତବର୍ଷରେ ଏକ ପ୍ରମୁଖ ଖବର ହେଲା ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ମହିଳାଙ୍କର 33% ରିଜର୍ଭେସନ୍ ଦାବିକୁ ସମର୍ଥନ କେବଳ କରୁନାହିଁ, ବରଂ ଲୋକସଭାରେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଘୋଷଣା ମଧ୍ୟ କରିଦେଲା। ଏକଥା ଆପଣମାନେ ଜାଣନ୍ତି। ଏବଂ ପରବର୍ତ୍ତୀ ସ୍ଥିତିରେ ତୃଣମୂଳ କଂଗ୍ରେସ ଆଉ କିଛି ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟ ଏହି ପ୍ରକାର ଘୋଷଣା ବିଭିନ୍ନ ସମୟରେ କଲେ ଏବଂ ଲାଗୁ ବି କରିଛନ୍ତି, ଅର୍ଥାତ୍ ଟିକେଟ୍ ବି ଦେଇଛନ୍ତି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ଅନେକ କିଛି କାମ କରିଛନ୍ତି ବା କାମ କରୁଛନ୍ତି ବୋଲି ଦାବି କରୁଛି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ। ଯଦି 2019 ମସିହାରେ 7 ଜଣ ମହିଳା ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନ ଲଢ଼େଇବାକୁ ଦଳ ନିଷ୍ପତ୍ତି ନେଇଥିଲା ଏବଂ ଲଢ଼େଇଲା, କିନ୍ତୁ ସେଇ ବିଧାନସଭା ନିର୍ବାଚନରେ ତାର ପ୍ରତିଫଳନ ଦେଖିବାକୁ ମିଳିଲା ନାହିଁ। ବିଧାନସଭା ନିର୍ବାଚନ ଯେତେବେଳେ ହେଲା, ସେତେବେଳେ 20%ରୁ କମ୍ ମହିଳାଙ୍କୁ ଟିକେଟ୍ ଦେଲା ବିଜେଡ଼ି। ସମସ୍ତଙ୍କର ଆଶା ଥିଲା ଯେ ବିଜୁ ଜନତା ଦଳ ଅନ୍ତତଃ ପକ୍ଷେ 33% ମହିଳାଙ୍କୁ ଦେଇକି ଗୋଟେ ବଡ଼ ଉଦାହରଣ ତିଆରି କରିବ ସାରା ଦେଶରେ, କିନ୍ତୁ ତାହା ହେଲା ନାହିଁ। 20%ରୁ କମ୍ ଲୋକଙ୍କୁ, ମହିଳାଙ୍କୁ ଟିକେଟ୍ ଦେଲା। ପାଖାପାଖି 19 ଜଣଙ୍କୁ ଟିକେଟ୍ ଦେଇଥିଲା 2019 ସାଧାରଣ ନିର୍ବାଚନରେ। ଯଦିଓ ପରବର୍ତ୍ତୀ ସମୟରେ କିଛି ଉପନିର୍ବାଚନରେ ମହିଳାଙ୍କୁ ଟିକେଟ୍ ଦିଆଯାଇଛି ବିଜେଡ଼ି ତରଫରୁ ଏବଂ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛି ବୋଲି ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି, କିନ୍ତୁ 2019 ସାଧାରଣ ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେଲା ବିଧାନସଭା ପାଇଁ, ସେତେବେଳେ 20%ରୁ କମ୍ ମହିଳାଙ୍କୁ ଟିକେଟ୍ ଦେଇଥିଲା ବିଜେଡ଼ି। ଏବଂ ମୁଁ ଆପଣଙ୍କୁ କେବଳ ମନେ ପକାଇବି, 1990ରେ ବିଜୁବାବୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିଥିଲେ 1/3 ବା 33% ରିଜର୍ଭେସନକୁ ଲୋକାଲ ବଡ଼ିଜରେ ଯେତେବେଳେ ଇମ୍ପ୍ଲିମେଣ୍ଟ କରିଥିଲେ, 2011 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତି ଭାବରେ ଯାହା 1/3 ଥିଲା ଲୋକାଲ ବଡ଼ିରେ, ତାକୁ 50% କରିବାର ନିଷ୍ପତ୍ତି ମଧ୍ୟ ନେଇଗଲେ। ତେଣୁ ଆଉ ଦୁଇ ପାଦ ବିଜୁ ଜନତା ଦଳ ମହିଳା ସଂରକ୍ଷଣକୁ ନେଇକି ଆଗକୁ ଆସିବାର ଗୋଟେ ବଡ଼ ସଂକେତ ଦେଲା ବା ଗୋଟେ ବଡ଼ ବାର୍ତ୍ତା ଦେଲା ଲୋକାଲ ବଡ଼ି କ୍ଷେତ୍ରରେ। ତେଣୁ 2024 ଯେତେବେଳେ ଆସୁଛି, ତା ପୂର୍ବରୁ ଏ ଚର୍ଚ୍ଚା ଏବେ ଆରମ୍ଭ ହେଲାଣି ଯେ ବିଜୁ ଜନତା ଦଳ କେତେ ପ୍ରତିଶତ ମହିଳାଙ୍କୁ ଟିକେଟ୍ ଦେବ। ଯଦି ଲୋକାଲ ବଡ଼ିଜରେ 33%ରୁ 50%କୁ କରିବା ପାଇଁ ନିଷ୍ପତ୍ତି ନେଇଗଲେ ବିଜେଡ଼ି ସୁପ୍ରିମୋ, ବିଧାନସଭା ନିର୍ବାଚନରେ ସେଭଳି ଗୋଟେ ନିଷ୍ପତ୍ତି ନେବେ କି? ସେଭଳି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବିଜୁ ଜନତା ଦଳର ସଭାପତି ବା ବିଜେଡ଼ି ସୁପ୍ରିମୋ ନେବେ କି ଯେ 50% ମହିଳାଙ୍କୁ ଟିକେଟ୍ ଦେଇକି ଏକ ପ୍ରମୁଖ ଖବର ବନିବାକୁ ଚାହିଁବେ କି, ନା 33% ଯାହା କହିଛନ୍ତି ପୂର୍ବରୁ ବା ଯାହା ଆବଶ୍ୟକ ରହିଛି ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ତାକୁ ପୂରଣ କରିବେ? ତାକୁ ନେଇକି ରାଜନୈତିକ ମହଲରେ ଏବଂ ବାହାରେ ଏକ ପ୍ରକାରର ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବିଜୁ ଜନତା ଦଳ 2024ରେ କ'ଣ କରିବ, କେତେ ପ୍ରତିଶତ ମହିଳାଙ୍କୁ ଟିକେଟ୍ ଦେବ, 33% ଦେବ ନା 50% ମହିଳାଙ୍କୁ ଦେବ। ଏବଂ ଯଦି ଆମେ ଦେଖିବା 33%, 147ଟି ବିଧାନସଭା ଆସନ ରହିଛି ଓଡ଼ିଶା ବିଧାନସଭାର ଏବଂ 33% ହେଲେ ପାଖାପାଖି 49 ଜଣ, 50 ଜଣ ଧରାଯାଉ। ତେଣୁ 50 ଜଣ ମହିଳାଙ୍କୁ ଏଥର ପ୍ରାର୍ଥୀ କରିବ କି ବିଜେଡ଼ି? ଆଉ ଯଦି 50 ଜଣ ମହିଳାଙ୍କୁ ବିଜେଡ଼ି ପ୍ରାର୍ଥୀ କରେ, ତାହେଲେ କେତେ ସଂଖ୍ୟକ ବର୍ତ୍ତମାନର ବିଧାୟକ ଯେଉଁମାନେ ରହିଛନ୍ତି ସେମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବେ? ସେମାନଙ୍କୁ ଟିକେଟ୍ରୁ ବଞ୍ଚିତ କରିକି ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି ଏ ପ୍ରକାର ଏକ ନିଷ୍ପତ୍ତି ନେଇପାରିବେ ତ? ଏଭଳି ସନ୍ଦେହ ମଧ୍ୟ ତିଆରି ହେଇଛି। ଯଦିଓ କେବେ ଲାଗୁ କରାଯିବ ତାହା ବର୍ତ୍ତମାନ ସ୍ଥିତିରେ କୁହାଯାଇପାରିବ ନାହିଁ 33% ସଂରକ୍ଷଣ ବ୍ୟବସ୍ଥାକୁ, କିନ୍ତୁ ଓଡ଼ିଶା ବାରମ୍ବାର ଯେଉଁ ଦାବି କରୁଛି, ଓଡ଼ିଶା ସରକାର ବାରମ୍ବାର ଯେଉଁ ଶ୍ରେୟ ନେଉଛନ୍ତି, ଓଡ଼ିଶାର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଯେଉଁ ଶ୍ରେୟ ନେଉଛି ଯେ ମହିଳାଙ୍କ ସଶକ୍ତିକରଣ ପାଇଁ ଏମାନେ ସବୁକିଛି କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ବଡ଼ ପରୀକ୍ଷାଟି ହେବ ଆସନ୍ତା ସାଧାରଣ ନିର୍ବାଚନ ଯାହା ଆସୁଛି 2024ରେ, ବିଶେଷ କରିକି ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ କେତେ ପ୍ରତିଶତ ମହିଳାଙ୍କୁ ଟିକେଟ୍ ଦେବ ଏବଂ ସେ ଟିକେଟ୍ର ଆଧାର କ'ଣ ହେବ? ଗତ ଲୋକସଭା ନିର୍ବାଚନରେ ଯେଉଁଭଳି ଭାବରେ ଟିକେଟ୍ ମହିଳାଙ୍କୁ ଦିଆଯାଇଥିଲା, ସେଇଭଳି ଆଧାରରେ ଦିଆଯିବ ନା ଶିକ୍ଷାଗତ ଯୋଗ୍ୟତାକୁ ଦେଖାଯିବ, ପାରଦର୍ଶିତାକୁ ଦେଖାଯିବ, ରାଜନୈତିକ ଅଭିଜ୍ଞତାକୁ ଦେଖାଯିବ, ଏସବୁ ଗୁଡ଼ିକ ମାପକାଠି ବା ମାନଦଣ୍ଡ ହେବ ନା ଯେଉଁ ପରିବାରରୁ ଟିକେଟ୍ କଟିବ, ଯେଉଁ ପରିବାରର କୌଣସି ବିଧାୟକ ଥିବେ ଯେଉଁମାନଙ୍କୁ ଅସନ୍ତୁଷ୍ଟ କରିବାକୁ ଦଳ ଚାହିଁବ ନାହିଁ, ସେହି ପର୍ଯ୍ୟାୟରେ ସେହି ପରିବାରରୁ ଜଣେ ମହିଳାଙ୍କୁ ଟିକେଟ୍ ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବ ଏବଂ ପ୍ରତିଶତକୁ ମଧ୍ୟ ବଜାୟ ରଖିବାକୁ ଚେଷ୍ଟା କରିବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ। ତେଣୁ 2024ରେ ଆସୁଥିବା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ କ'ଣ କରିବ, କେତେ ପ୍ରତିଶତ ମହିଳାଙ୍କୁ ଟିକେଟ୍ ଦେବ ଏବଂ ଯଦି ଗାଣିତିକ ହିସାବରେ ବିଚାର କରାଯାଏ ଅନ୍ୟୁନ 50 ଜଣ ମହିଳାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇପାରିବ ତ? ଯଦି ନଦିଏ ତେବେ ମହିଳା ସଶକ୍ତିକରଣ, ମହିଳା ରିଜର୍ଭେସନ୍ ବା ମହିଳା ସଂରକ୍ଷଣ ବିଲ୍କୁ ନେଇକି ଯେଉଁ ଶ୍ରେୟ ବିଜୁ ଜନତା ଦଳ ନେବାକୁ ଅତୀତରେ ଚେଷ୍ଟା କରିଛି ତାହା ବଜାୟ ରଖିବା କଷ୍ଟକର ହେବ କି ନାହିଁ, ଆପଣମାନେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।